ଜନ୍ମକଲା ପୁଅ ସାଜିଲା ବୈରୀ। 80 ବର୍ଷର ବୁଢ଼ୀମାକୁ ଘରୁ ତଡ଼ି ସଜାଇଲା ଦାଣ୍ଡର ଭିକାରୀ। ନିଜ ଜନ୍ମକଲା ପୁଅ ସାଜିଲା ବୈରୀ। ଶେଷରେ 80 ବର୍ଷର ବୁଢ଼ୀମାକୁ ଘରୁ ତଡ଼ି ସଜାଇଲେ ଦାଣ୍ଡର ଭିକାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବସ୍ତା ଥାନା ପତ୍ରଝଡ଼ା ପଞ୍ଚାୟତ ଗୋଡ଼ସାହି ଗାଁରେ। ଏହି ଗାଁର ସ୍ୱର୍ଗତ ଦୁର୍ଯ୍ୟୋଧନ ବେହେରାଙ୍କ ସ୍ତ୍ରୀ ସୁଲୋଚନା ବେହେରା, ବୟସ 83। ସ୍ୱାମୀ ଓ ସ୍ତ୍ରୀ ଦୁହେଁ ମିଶି ଦୁଇ ପୁଅ ଏବଂ ତିନି ଝିଅକୁ ଓଳିଏ ଖୁଆଇ ମଣିଷ କରିବା ପାଇଁ ବସ୍ତା ବଜାରରେ ବାପା ଦୋକାନ ଦୋକାନ ବୁଲି ପାଣି ଦେଉଥିବା ବେଳେ ବୁଢ଼ୀମା ତେଲଭାଜି ଦୋକାନ କରିଥିଲେ। ଏମିତି ଦୁଃଖ କଷ୍ଟ କରି ସ୍ୱାମୀ ସ୍ତ୍ରୀ ଦୁହେଁ ପିଲାଙ୍କୁ ବଡ଼ କରିଥିବା ବେଳେ ତିନି ଝିଅଙ୍କର ବିବାହ କରିଥିଲେ। ତିନି ଝିଅ ମଧ୍ୟରୁ ଜଣେ ଝିଅ ସ୍ୱାମୀକୁ ଛାଡ଼ି ଏବେ ବାପଘରେ ରହୁଛନ୍ତି। ଏଣେ ଗତ 8 ବର୍ଷ ତଳେ ହଠାତ୍ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ପୁଅ ଓ ଝିଅଙ୍କ ମଧ୍ୟରେ ବୁଢ଼ୀମାକୁ ପୋଷିବା ପାଇଁ ଆରମ୍ଭ ହୋଇଥିଲା ବାଦ ବିବାଦ। ବାରମ୍ବାର ବୁଢ଼ୀ ମାଙ୍କୁ ଖାଇବାକୁ ନ ଦେଇ ପିଟା ମାରା କରିବାକୁ ନେଇ ବସ୍ତା ଥାନାରେ ବୁଢ଼ୀମା ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ପୁଅମାନଙ୍କୁ ଡକାଇ ବାରମ୍ବାର ବୁଢ଼ୀମାକୁ ଥଇଥାନ କରିଥିଲେ। ହେଲେ କିଛିଦିନ ଅନ୍ତରରେ ପୁଣି ପୁଅମାନେ ବୁଢ଼ୀମାକୁ ପିଟାମାରା କରିବା ନେଇ ସୁଲୋଚନା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳ ବୁଢ଼ୀମା ଜଣଙ୍କୁ ବୃଦ୍ଧାଶ୍ରମରେ ରଖିବା ସହିତ ମାଙ୍କୁ ରକ୍ଷଣାବେକ୍ଷଣ ନ କଲେ ବାପାଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଧମକରେ ପୁଣି 2022 ମସିହା ଜୁଲାଇ ମାସରେ ପୁଅମାନେ ବୁଢ଼ୀମାଙ୍କୁ ବୃଦ୍ଧାଶ୍ରମ ଆଣିଥିଲେ। ମାତ୍ର ଆଜି ପୁଣି ସୁଲୋଚନାଙ୍କ ପୁଅ ସୋମନାଥ ଓ ଝିଅ ଜାହ୍ନବୀ ପିଟା ମରା କରିବା ସହିତ ଘରୁ ତଡ଼ି ଦେଇଥିଲେ। ଫଳରେ ସୁଲୋଚନା ଗତକାଲି ସନ୍ଧ୍ୟାରେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ପୋଲିସ ପୁଅଙ୍କୁ ଥାନାକୁ ଡକାଇ ଘଟଣାର ଅଧିକ ତଦନ୍ତ ଚଳାଇଛି। ତେବେ ବୁଢ଼ୀମା ଜଣଙ୍କ କ୍ଷେତ୍ରରେ ଏମିତି ବାରମ୍ବାର ଘଟୁଥିବା ବେଳେ ଯେଉଁ ପୁଅ ଝିଅକୁ ଦିନେ ବାପା ମା ନିଜ ପେଟରୁ କାଟି ଖୁଆଇ ପିଆଇ ମଣିଷ କରିଥିଲେ, ଆଜି ସେଇ ପୁଅ ଝିଅ ମାଙ୍କୁ ଦାଣ୍ଡର ଭିକାରୀ ସଜାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ରଜତ କୁମାର ସେନାପତିଙ୍କ report, smile TV news live.